ଉତ୍କର୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦିବସ 19, 20, 21 ଏବଂ ଦିବସ 22ର ବିଷୟ ଯାହା ରହିଛି ଫୁଲର ବିଭିନ୍ନ ଅଂଶର କାର୍ଯ୍ୟଫର୍ଦ୍ଦ 19, କାର୍ଯ୍ୟଫର୍ଦ୍ଦ 20, କାର୍ଯ୍ୟଫର୍ଦ୍ଦ 21 ଏବଂ କାର୍ଯ୍ୟଫର୍ଦ୍ଦ 22ର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 82ଟି ବାହାର କର। ସେଥିରେ ରହିଛି କାର୍ଯ୍ୟଫର୍ଦ୍ଦ 19। ଏଠାରେ ଦେଖ, ଗୋଟେ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜ ଭିତରେ ଆମକୁ ଶବ୍ଦ ଲେଖିବାକୁ ପଡ଼ିବ। ସେ ଶବ୍ଦର ଅର୍ଥ, ତାହାର ଚିତ୍ର କରିବା ଏବଂ ଏହାର ଉଦ୍ଦେଶ୍ୟ କ'ଣ ତାହା ଲେଖିବା ଏବଂ ଚତୁର୍ଥରେ ଲେଖିବା ଏହି ଶବ୍ଦର ଏକ ବାକ୍ୟ ଗଠନ କରିବା। ପ୍ରଥମରେ ଦିଆଯାଇଛି ବୃତ୍ତି। ତ ଉପରେ ଲେଖିଦିଅ, ତ୍ରିଭୁଜର ଉପର ଭାଗରେ ଲେଖିବା ବୃତ୍ତି। ୟା ତଳେ ଲେଖିବା ଏହି ଶବ୍ଦର ଅର୍ଥ କ'ଣ। ତ ବୃତ୍ତି ହେଉଛି ଫୁଲର ବାହ୍ୟ ବଳୟର ପ୍ରତ୍ୟେକ ଅଂଶ ହେଉଛି ବୃତ୍ତି। ତ ଲେଖିଦିଅ ସେଠି, ଫୁଲର ବାହ୍ୟ ବଳୟର ପ୍ରତ୍ୟେକ ଅଂଶ ହେଉଛି ବୃତ୍ତି। ୟା ତଳେ ଆମେ ଚିତ୍ର କରିବା ଏବଂ ଉଦ୍ଦେଶ୍ୟରେ ଲେଖିବା ଯେ କଢ଼ ଅବସ୍ଥାରେ ଫୁଲକୁ ସୁରକ୍ଷା ଦେଇଥାଏ। ବୃତ୍ତିକୁ ନେଇ ଗୋଟେ ବାକ୍ୟ ଗଠନ କରିବା। ତ ଲେଖିବା, ବୃତ୍ତି ଗୁଡ଼ିକ ସାଧାରଣତଃ ସବୁଜ ରଙ୍ଗର ଓ ଛୋଟ ପତ୍ର ପରି ଦେଖାଯାଆନ୍ତି। ଦ୍ୱିତୀୟରେ ଦେଇଛି ବୃତ୍ତିମଣ୍ଡଳ। ତ ତ୍ରିଭୁଜର ଉପରେ ଲେଖିଦିଅ ବୃତ୍ତିମଣ୍ଡଳ। ତା ତଳେ ଲେଖିବା ୟାର ଅର୍ଥ। ବୃତ୍ତିମଣ୍ଡଳ ହେଉଛି ଫୁଲର ବାହ୍ୟତମ ମଣ୍ଡଳକୁ ବୃତ୍ତିମଣ୍ଡଳ କୁହାଯାଏ। ତା ତଳେ କରିବା ବୃତ୍ତିମଣ୍ଡଳର ଚିତ୍ର କରିଦେବା। ଏଇଭଳି ଭାବରେ ତୁମେମାନେ ଚିତ୍ର କରିବ। ତା ତଳେ ଲେଖିବା ୟାର ଉଦ୍ଦେଶ୍ୟ କ'ଣ। ବୃତ୍ତିମଣ୍ଡଳ କଢ଼ ଅବସ୍ଥାରେ ସମ୍ପୂର୍ଣ୍ଣ ଫୁଲକୁ ଘୋଡ଼ାଇ ରଖେ। ଏବଂ ଚତୁର୍ଥରେ ଏହି ଶବ୍ଦକୁ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିବା। ତ ବୃତ୍ତିମଣ୍ଡଳ ଫୁଲ ହେବା ସମୟରେ ପ୍ରଥମେ ବଢ଼ିଥାଏ। ତ ନେକ୍ସଟ ପେଜରେ ଦେଇଛି ପାଖୁଡ଼ା। ତ ତ୍ରିଭୁଜର ଗୋଟେ ଶୀର୍ଷରେ ଲେଖିଦିଅ ପାଖୁଡ଼ା। ତା ତଳେ ଲେଖିବା ୟାର ଅର୍ଥ, ଫୁଲର ରଙ୍ଗୀନ ଅଂଶ। ପାଖୁଡ଼ା ହେଉଛି ଫୁଲର ରଙ୍ଗୀନ ଅଂଶ। ତା ତଳେ ଚିତ୍ରଟେ କରିଦେବ, ପାଖୁଡ଼ାର ଚିତ୍ର। ତା ଉଦ୍ଦେଶ୍ୟ ଲେଖିବା, ପରାଗଣ ପ୍ରକ୍ରିୟା ପାଇଁ କୀଟ ପତଙ୍ଗକୁ ନିଜ ଆଡ଼କୁ ଆକର୍ଷଣ କରିବା ଏହାର କାର୍ଯ୍ୟ। ତେଣୁ ଏଠି ଲେଖିଦିଅ, ଏହାର ଉଦ୍ଦେଶ୍ୟ ହେଉଛି ପରାଗଣ ପ୍ରକ୍ରିୟା ପାଇଁ କୀଟପତଙ୍ଗକୁ ନିଜ ଆଡ଼କୁ ଆକର୍ଷଣ କରିବା। ତା ତଳେ ଲେଖିବା ଗୋଟେ ଶବ୍ଦ, ଏଇ ଶବ୍ଦ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିବା। ବାକ୍ୟଟି ଲେଖିବା। ଭିନ୍ନ ଭିନ୍ନ ଫୁଲର ପାଖୁଡ଼ା ଭିନ୍ନ ଭିନ୍ନ ଆକାରର ହେବା ସହ ଭିନ୍ନ ଭିନ୍ନ ଢଙ୍ଗରେ ସଜାଇ ହୋଇ ରହିଥାନ୍ତି। 4 ନମ୍ବର ଦେଇଛି ଦଳମଣ୍ଡଳ। ତ ତ୍ରିଭୁଜର ଗୋଟେ ଶୀର୍ଷରେ ଲେଖିଦିଅ ଦଳମଣ୍ଡଳ। ଦଳମଣ୍ଡଳ ହେଉଛି ଏକାଧିକ ଦଳର ସମାହାର। ଲେଖିଦିଅ ସେଠି ଏକାଧିକ ଦଳର ସମାହାର। ତାପରେ ତାର ଚିତ୍ରଟେ ଅଙ୍କନ କରିବ। ଦଳମଣ୍ଡଳର ଚିତ୍ର ଅଙ୍କନ କରିଲା ପରେ ତାର ସାଇଡ଼ରେ ଲେଖିଦେବା ଏହାର ଉଦ୍ଦେଶ୍ୟ କ'ଣ, କୀଟପତଙ୍ଗମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ହେଲା। ତା ତଳେ ବାକ୍ୟ ଗଠନ କରିବା ଦଳମଣ୍ଡଳକୁ ନେଇ। ତ ଦଳମଣ୍ଡଳ ଫୁଲର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ବର୍ତ୍ତମାନ ନେକ୍ସଟ ପେଜ୍କୁ ଯିବା, ପେଜ୍ ନମ୍ବର 84, କାର୍ଯ୍ୟଫର୍ଦ୍ଦ 20। ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ପରାଗକୋଷ, ପୁଂକେଶର, ତନ୍ତୁ, ପାଖୁଡ଼ା, ବୃତ୍ତି, ଡିମ୍ବ, ଡିମ୍ବାଶୟ, ଫଳିକା ଦଣ୍ଡ, ଫଳିକା ଅଗ୍ର, ଫଳିକା ଚକ୍ର। ଏଠାରେ ଦେଖ ତନ୍ତୁ ଦିଆହେଇଛି। ତନ୍ତୁ ସ୍ଥାନରେ ତୁମେ ପରାଗ ଦଣ୍ଡ ଲେଖ, କାହିଁକିନା ତନ୍ତୁ ଶବ୍ଦର ବ୍ୟବହାର ଏଠାରେ ନାହିଁ, ତେଣୁ ପରାଗ ଦଣ୍ଡ ତା ସ୍ଥାନରେ ଲେଖିବ। ତ ଏଠାରେ ଦେଖ, ଭଲ ଭାବରେ ଚିତ୍ରକୁ ଦେଖ। ଫୁଲର କେନ୍ଦ୍ର ଭାଗରେ ଏକ ବା ଏକାଧିକ ମଞ୍ଜି ସୃଷ୍ଟିକାରୀ ଅଂଶ ରହିଛି, ଯାହାକୁ ଏ ଦ୍ୱାରା ନାମାଙ୍କିତ କରାଯାଇଛି। ଦେଖ ଭଲ ଭାବରେ, ଏ ଦ୍ୱାରା ଫୁଲର କେନ୍ଦ୍ର ଭାଗକୁ ଦେଖ, ତାହା ହେଉଛି ଡିମ୍ବକ ବା ଡିମ୍ବ। ଏହି ଡିମ୍ବକ ଯେଉଁ ଥଳି ବା ମୁଣା ଭଳି ଅଂଶ ଭିତରେ ରହିଛି ଦେଖ, ତାହାକୁ ବି ଦ୍ୱାରା ସୂଚିତ କରାଯାଇଛି, ତାହା ହେଉଛି ଗର୍ଭାଶୟ। ତ ବି ଅଂଶଟା ହେଉଛି ଗର୍ଭାଶୟ। ଗର୍ଭାଶୟର ଉପରକୁ ଦେଖ, ଏକ ସିଲିଣ୍ଡର ଆକୃତିର ଦଣ୍ଡାକାର ଅଂଶ ରହିଛି, ଯାହାକୁ ସି ଅକ୍ଷର ଦ୍ୱାରା ସୂଚାଯାଇଛି, ତାହା ହେଉଛି ଫଳିକା ଦଣ୍ଡ ବା ଗର୍ଭଦଣ୍ଡ। ଏହାର ଶୀର୍ଷ ଭାଗକୁ ଡି ଅକ୍ଷର ଦ୍ୱାରା ସୂଚାଯାଇଛି, ଯାହାକୁ କୁହାଯାଏ ଫଳିକା ଅଗ୍ର ବା ଗର୍ଭ ଶୀର୍ଷ। ଦେଖ ପିଲାମାନେ, ଏଇ ଚାରୋଟି ଅଂଶକୁ ବ୍ରାକେଟ୍ ଦ୍ୱାରା ସୂଚାଯାଇଛି, ବ୍ରାକେଟ୍ ଦିଆଯାଇଛି, ତାହା ହେଉଛି ଇ ଅକ୍ଷର ଦ୍ୱାରା ଯାହାକୁ ଚିହ୍ନଟ କରାଯାଇଛି, ତାହା ହେଉଛି ଫଳିକା ଚକ୍ର, ଯାହା ଫୁଲର ସ୍ତ୍ରୀଲିଙ୍ଗ ଅଂଶ। ତ ଇ ଅଂଶଟି ହେଉଛି ସ୍ତ୍ରୀଲିଙ୍ଗ ଅଂଶ। ତାପରେ ଦେଖ ଏଫ୍, ଏଫ୍କୁ ଲକ୍ଷ୍ୟ କର। ଏଫ୍ ହେଉଛି ପରାଗ କୋଷ। ତା ସାଇଡ଼ରେ ଲେଖିଦିଅ ପରାଗ ଅଂଶ। ପରାଗ କୋଷକୁ ଯିଏ ଧାରଣ କରିଛି ତାହା ହେଉଛି ପରାଗ ଦଣ୍ଡ, ଯାହାକୁ ଏଚ୍ ଦ୍ୱାରା ଦର୍ଶାଯାଇଛି। ପରାଗ କୋଷ ଏବଂ ପରାଗ ଦଣ୍ଡକୁ ନେଇ ପୁଂକେଶର ଗଠିତ ହେଇଛି, ଯାହାକି ପୁଲିଙ୍ଗ ଅଂଶ। ତ ପୁଂକେଶର ଯେଉଁ ଜି ଦିଆଯାଇଛି, ଜି ଅକ୍ଷର ଦ୍ୱାରା ସୂଚାଯାଇଛି, ତାହା ହେଉଛି ତୁମର ଫୁଲର ପୁଂକେଶର। ତା ତଳକୁ ଦେଖ, ପତ୍ର ଭଳି ଅଂଶ ଦେଖିପାରୁଥିବ, ଯାହାକୁ I ଦ୍ୱାରା ସୂଚାଯାଇଛି, ତାହା ହେଉଛି ବୃତ୍ତି। ତା ଉପରକୁ ଦେଖ, ଜେ ଦ୍ୱାରା ସୂଚାଯାଇଛି ଯେଉଁ ଅଂଶଟା, ତାହା ହେଉଛି ପାଖୁଡ଼ା, ତାକୁ କହିବା ଦଳ। ତ ଜାଣିଲ, ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ଆମେ ଦେଖିଲେ ଚିତ୍ରରେ। ଏବେ ତଳେ କିଛି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ତମେ ଲେଖିବ। ପ୍ରଶ୍ନ ଦେଇଛି, ଉପର ଚିତ୍ରରେ କେଉଁ ନାମାଙ୍କିତ ଅଂଶଟି ସାଧାରଣତଃ ଉଜ୍ଜଳ ଭାବେ ରଙ୍ଗୀନ ଓ କାହିଁକି? ତମେ କୁହ, ଚିତ୍ରର କେଉଁ ଅଂଶଟି ସାଧାରଣ ଉଜ୍ଜଳ ଭାବେ ରଙ୍ଗୀନ ହୋଇଥାଏ ଓ କାହିଁକି? ହଁ, ଯେ ଅଂଶଟି ଯାହାକି ପାଖୁଡ଼ା, ତାହା ସାଧାରଣତଃ ଉଜ୍ଜଳ ଭାବେ ରଙ୍ଗୀନ, କାରଣ ଏହା ପରାଗଣ ପାଇଁ ବିଭିନ୍ନ କୀଟ ପତଙ୍ଗକୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଦାୟୀ। ତା ତଳେ ପ୍ରଶ୍ନ ଅଛି, କେଉଁ ନାମାଙ୍କିତ ଅଂଶଟି ଫୁଲର ପୁଲିଙ୍ଗ ଅଂଶ ଅଟେ? ପୁଲିଙ୍ଗ ଅଂଶଟି କେଉଁଟି? ଜି ଅଂଶଟି ଫୁଲର ପୁଲିଙ୍ଗ ଅଂଶ ଅଟେ। କେଉଁ ନାମାଙ୍କିତ ଅଂଶଟି ଫୁଲର ସ୍ତ୍ରୀଲିଙ୍ଗ ଅଂଶ ଅଟେ? ତମେ ପଢ଼ିଛ, କହିଲ ଦେଖି କେଉଁଟା ସ୍ତ୍ରୀଲିଙ୍ଗ ଅଂଶ? ଇ। ଇ ନାମାଙ୍କିତ ଅଂଶଟି ଫୁଲର ସ୍ତ୍ରୀଲିଙ୍ଗ ଅଂଶ ଅଟେ। ପୁରା ବାକ୍ୟରେ ଲେଖିବ ପିଲାମାନେ ତା ତଳେ। ତାପରେ ଯିବା, କେଉଁ ନାମାଙ୍କିତ ଅଂଶଟି ପରାଗରେଣୁ ଉତ୍ପନ୍ନ କରେ? ଏଫ୍ ଅଂଶ, ଯାହାକି ତୁମର ପରାଗ କୋଷ, ପରାଗ କୋଷରେ ଆମର ପରାଗ ରେଣୁ ଉତ୍ପନ୍ନ ହୁଏ। ଏଫ୍ ନାମାଙ୍କିତ ଅଂଶଟି ପରାଗ ରେଣୁ ଉତ୍ପନ୍ନ କରେ। ତାପରେ ପ୍ରଶ୍ନ ରହିଛି, କେଉଁ ନାମାଙ୍କିତ ଅଂଶଟି ପରାଗ ରେଣୁ ଗ୍ରହଣ କରେ? ଡି ଅଂଶଟି ପରାଗରେଣୁ ଗ୍ରହଣ କରେ। ଡି ଅଂଶଟି ହେଉଛି ଫୁଲର ଫଳିକା ଅଗ୍ର। ଏହି ଫଳିକା ଅଗ୍ରରେ ବିଭିନ୍ନ ମାଧ୍ୟମରେ ପରାଗରେଣୁ ଆସି ଏହା ଉପରେ ଲାଖି ଯାଇଥାନ୍ତି। ତ ଫଳିକା ଅଗ୍ର ପରାଗରେଣୁ ଗ୍ରହଣ କରିଥାଏ। ଡି ଅଂଶଟି ପରାଗରେଣୁ ଗ୍ରହଣ କରିଥାଏ। ବର୍ତ୍ତମାନ ନେକ୍ସଟ ପେଜ୍ ଯିବା, ପେଜ୍ ନମ୍ବର 85। ଏଠାରେ କାର୍ଯ୍ୟଫର୍ଦ୍ଦ 21 ରହିଛି। ଦେଖ, ଏଠାରେ ଗୋଟେ ସାରଣୀ ଦିଆଯାଇଛି। ସାରଣୀରେ ଅଂଶ ଗୁଡ଼ିକର ନାମ ରହିଛି, ସ୍ତମ୍ଭ ରହିଛି, ନାମାଙ୍କିତ ଚିତ୍ର ରହିଛି, କାର୍ଯ୍ୟ। ତ ପ୍ରଥମେ ଦେଇଛି ବୃତ୍ତିଚକ୍ର। ଏହାର ଚିତ୍ର ଏଇଭଳି ଭାବରେ କରିଦେବ ବୃତ୍ତି ଚକ୍ରର। ତାପରେ ଏହାର କାର୍ଯ୍ୟ ଲେଖିବା। ଏହାର କାର୍ଯ୍ୟ ଲେଖିବା, ଫୁଲକୁ କଢ଼ ଅବସ୍ଥାରେ ସୁରକ୍ଷା ପ୍ରଦାନ କରେ ଏବଂ ଦ୍ୱିତୀୟରେ ଲେଖିଦେବ ଫୁଲକୁ ଶୁଖିଯିବାରୁ ରକ୍ଷା କରିଥାଏ। ତାପରେ ଦୁଇରେ ଦେଇଛି ଦଳଚକ୍ର। ଦଳଚକ୍ରର ଚିତ୍ର କରିଦେବ ଏଭଳି ଭାବରେ। ତାପରେ ଏହାର କାର୍ଯ୍ୟଟି ଲେଖିବା। ପରାଗଣ ପ୍ରକ୍ରିୟା ପାଇଁ ବିଭିନ୍ନ କୀଟପତଙ୍ଗକୁ ନିଜ ଆଡ଼କୁ ଆକର୍ଷଣ କରିବା ହେଉଛି ଏହାର ପ୍ରଧାନ କାର୍ଯ୍ୟ। ତୃତୀୟରେ ଦେଇଛି ପୁଂକେଶର। ଏଇଭଳି ଭାବରେ ଚିତ୍ର କରିଦେବ। ଏହାର ପରାଗଦଣ୍ଡ ଆଉ ପରାଗ ପେଟିକା ରହିଛି। ପୁଂକେଶରର ମୁଖ୍ୟ କାର୍ଯ୍ୟ ହେଉଛି ପରାଗରେଣୁ ତିଆରି କରିବା। ତାପରେ ଫଳିକା ଚକ୍ର।
ଫଳିକା ଚକ୍ରର ନାମାଙ୍କିତ ଚିତ୍ର ଏଇଭଳି ଭାବରେ କରିଦେବ ଏବଂ କାର୍ଯ୍ୟ ଲେଖିବା। ଫଳିକା ଚକ୍ର ହେଉଛି ସ୍ତ୍ରୀ ଜନନ ଅଙ୍ଗ। ଏହା ଫୁଲର ସ୍ତ୍ରୀ ଜନନ ଅଙ୍ଗ। ଏଠାରେ ପରାଗଣ ପ୍ରକ୍ରିୟା ହୋଇଥାଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟ ବା ଡିମ୍ବାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଥିବା ସମାହିତ ଡିମ୍ବକ ବୀଜରେ ପରିଣତ ହୋଇଥାଏ। ଏହି ବୀଜ ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ତ ବର୍ତ୍ତମାନ ନେକ୍ସଟ ପେଜ୍ 86 ପେଜ୍ ବାହାର କର। କାର୍ଯ୍ୟଫର୍ଦ୍ଦ 22 ରହିଛି, ସେଥିରେ ଦିଆଯାଇଛି ବାକ୍ସରେ ଥିବା ଶବ୍ଦକୁ ବ୍ୟବହାର କରି ଅନୁଚ୍ଛେଦଟି ପୂରଣ କର। ତ ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାହାକୁ ଆମେ ଅନୁଚ୍ଛେଦରେ ଦିଆଯାଇଥିବା ଶୂନ୍ୟ ସ୍ଥାନରେ ପୂରଣ କରିବା। ତ ଗୋଟେ ଫୁଲରେ ସାଧାରଣତଃ ଡ୍ୟାସ୍ଟି ମୁଖ୍ୟ ଅଂଶ ରହିଛି। କେତୋଟି ମୁଖ୍ୟ ଅଂଶ ଥାଏ ଫୁଲର? ଚାରୋଟି। ଲେଖିଦିଅ 4। ଯେଉଁଗୁଡ଼ିକ ଚକ୍ରାକାର ବଳୟ ପରି ଗୋଟିଏ ଭିତରେ ଅନ୍ୟଟି ରହିଛି। ବାହ୍ୟ ବଳୟ ବା ପ୍ରଥମ ଅଂଶଟିର ନାମ କ'ଣ? ବୃତ୍ତି। ବୃତ୍ତି ଲେଖ। ଏହା ଫୁଲକୁ କଢ଼ ଅବସ୍ଥାରେ ଘୋଡ଼ାଇ ରକ୍ଷା କରିଥାଏ। ଦ୍ୱିତୀୟ ଅଂଶ ଯେଉଁଟି ଅଧିକ ଉଜ୍ଜ୍ୱଳମୟ ଓ ରଙ୍ଗୀନ ହୋଇଥାଏ, ତାହାର ନାଁ କ'ଣ? ଦଳ। ସେଗୁଡ଼ିକ କୀଟପତଙ୍ଗକୁ ଡ୍ୟାସ୍ କରିବା ପାଇଁ ରଙ୍ଗୀନ ହୋଇଥାଏ। କ'ଣ ପାଇଁ ରଙ୍ଗୀନ ହୋଇଥାଏ? ଆକର୍ଷଣ କରିବା ପାଇଁ। ଲେଖିଦିଅ ସେଠି ଆକର୍ଷଣ। ଫୁଲର ପୁଂଜନନ ଅଂଶକୁ ଡ୍ୟାସ୍ କୁହାଯାଏ, ପୁଂକେଶର କୁହାଯାଏ। ଏହା ହଳଦିଆ ବା ଅନ୍ୟ ରଙ୍ଗର ଧୂଳି ପରି ଡ୍ୟାସ୍ ଉତ୍ପନ୍ନ କରେ। ପୁଂକେଶର କ'ଣ ଉତ୍ପନ୍ନ କରେ? ପରାଗରେଣୁ। ଲେଖିଦିଅ ପରାଗରେଣୁ ଉତ୍ପନ୍ନ କରେ। ଫୁଲର ଚତୁର୍ଥ ଅଂଶ ବା ସ୍ତ୍ରୀ ଜନନ ଅଙ୍ଗକୁ ଡ୍ୟାସ୍ କୁହାଯାଏ, ସ୍ତ୍ରୀ କେଶର କୁହାଯାଏ। ଏହାର ଶୀର୍ଷ ଭାଗଟି ଚେପ୍ଟା ଅଠାଳିଆ। ଏହାକୁ ଡ୍ୟାସ୍ କୁହାଯାଏ। ଏହାର ଶୀର୍ଷ ଭାଗକୁ ଗର୍ଭ ଶୀର୍ଷ ବୋଲି କୁହାଯାଏ। ଲେଖିଦିଅ ଗର୍ଭ ଶୀର୍ଷ। ଫୁଲରେ ପରାଗଣ ପ୍ରକ୍ରିୟା ପାଇଁ ଡ୍ୟାସ୍ କିମ୍ବା ଡ୍ୟାସ୍ ସାହାଯ୍ୟରେ କରନ୍ତି। କୀଟପତଙ୍ଗ କିମ୍ବା ପବନ ସାହାଯ୍ୟରେ କରନ୍ତି। ଯେତେବେଳେ ଫୁଲଟିଏ ଡ୍ୟାସ୍ ଦ୍ୱାରା ପରାଗଣ ପ୍ରକ୍ରିୟା କରେ, ସେମାନେ ପୁଂକେଶର ଉପରେ ବସିବା ମାତ୍ରେ ସେମାନଙ୍କ ଗୋଡ଼ କିମ୍ବା ପରରେ ଡ୍ୟାସ୍ ଗୁଡ଼ିକ ଲାଗିଥାଏ। ଯେତେବେଳେ ଫୁଲଟିଏ କୀଟପତଙ୍ଗ ଦ୍ୱାରା ପରାଗଣ ପ୍ରକ୍ରିୟା କରେ, ସେତେବେଳେ ପୁଂକେଶର ଉପରେ ବସିବା ମାତ୍ରେ ସେମାନଙ୍କର ଗୋଡ଼ କିମ୍ବା ପରରେ ପରାଗରେଣୁ ଗୁଡ଼ିକ ଲାଗିଥାଏ। ଲେଖିଦିଅ ପରାଗରେଣୁ। ତାପରେ ସେଇ ଫୁଲର ବା ଅନ୍ୟ ଫୁଲର ସ୍ତ୍ରୀ କେଶର ଉପରେ ଡେଣା ଓ ଗୋଡ଼ ଝାଡ଼ିବା ଦ୍ୱାରା ପରାଗରେଣୁ ଗୁଡ଼ିକ ଫୁଲର ଡ୍ୟାସ୍ ଉପରେ ପଡ଼େ। ପରାଗରେଣୁ ଗୁଡ଼ିକ କେଉଁଠି ପଡ଼ିବ? ଫୁଲର ଗର୍ଭ ଶୀର୍ଷ ଉପରେ ପଡ଼ିବ। ପରାଗରେଣୁ ସ୍ତ୍ରୀ କେଶରର ଡ୍ୟାସ୍ ଦେଇ ଗତି କରି ଶେଷରେ ଡ୍ୟାସ୍ ନିକଟରେ ପହଞ୍ଚେ। ପରାଗରେଣୁ ସ୍ତ୍ରୀ କେଶରର ଗର୍ଭଦଣ୍ଡ ଦେଇ ଗତି କରି ଶେଷରେ ଡିମ୍ବକ ନିକଟରେ ପହଞ୍ଚେ। ସେଠାରେ ସମାୟନ ହୁଏ। ଡ୍ୟାସ୍ଟି ଫଳରେ ପରିଣତ ହୁଏ ଓ ଡ୍ୟାସ୍ଟି ମଞ୍ଜିରେ ପରିଣତ ହୁଏ। ତ ଗର୍ଭାଶୟଟି ଫଳରେ ପରିଣତ ହୁଏ ଓ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ, ଯାହାକି ଏକ ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରେ।